Hello dear students, this is Dilip sir welcomes all of you to today's very very special class in this VK Chemistry YouTube channel. ଆଜି ପିଲେ ଆମେ ପଢ଼ିବା, ଆଜି ଡିସ୍କସନ୍ କରିବା the question pattern, CHSE question pattern 2021 in English and in Odia. ବାରମ୍ବାର ବହୁତ ପିଲା ପଚାରିଛନ୍ତି, ସାର୍ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ସବୁ ଦେଲେ, ଇଂଲିଶ ଓଡ଼ିଆ ଦିଅନ୍ତୁ। ଏଇଠି ଗୋଟେ କଥା କହି ରଖୁଛି ବୋଲେ only VK Chemistry, only VK Chemistry channel is authentic channel. ମୁଁ ଯାହା ଦେଇଥିଲି ସବୁ 100% correct, 100% correct, no doubt. VK chemistry କେବେ ସନ୍ଦେହ କରାଯାଇ ନପାରେ। ଭିକେ କେମିଷ୍ଟ୍ରି ତମ ପାଖରେ ପହଞ୍ଚିଛି। ଦେଖ, 5 ଦିନ ତଳେ ଯାହା କହିଥିଲି 100% ଟ୍ରୁ। ଆଜି ମଧ୍ୟ ବି ତମମାନଙ୍କ ପାଇଁ ଇଂଲିଶ ଆଉ ଓଡ଼ିଆରେ କ'ଣ ରହିବ question pattern council already declare କରିଦେଇଛି। ମୁଁ ତାକୁ ଡିଟେଲ କହୁଛି, ବୁଝିନିଅ ପିଲେ। କେବଳ ତମମାନଙ୍କର ସବୁ ସମୟର ସାଥୀ ହଉଛି ଭିକେ କେମିଷ୍ଟ୍ରି ଚ୍ୟାନେଲ। ଠିକ ହେଲା? ତେଣୁ ଏ ଚ୍ୟାନେଲ କେବେ ହେଲେ ଭୁଲ ତଥ୍ୟ ଦିଏନି, ଭୁଲ କଥା କହେନି। ତେଣୁ ଆମର ଭିକେ କେମିଷ୍ଟ୍ରି ଅଛି exam idea, exam idea test paper ସମସ୍ତେ ପଢ। ଏକ୍ଜାମ ଆଇଡିଆ ଟେଷ୍ଟ ପେପର ଏ ବର୍ଷ ନୂଆ କୋଶ୍ଚିନ୍ ପାଟର୍ନ ଅନୁସାରେ ହେଇନାହିଁ, କହି ରଖୁଛି। କିନ୍ତୁ sufficient number of multiple choice question ଦିଆଯାଇଛି, sufficient number of multiple choice question ଦିଆଯାଇଛି ଏବଂ ତମମାନଙ୍କ 2 ମାର୍କର ସର୍ଟ କୋଶ୍ଚିନ୍ ବହୁତ ଦିଆଯାଇଛି। ସେତକ ଯଦି କରିଦବ, I am 100% sure ତମେ 99.9% ଆନ୍ସର କରିପାରିବ। ଆଉ ଲଙ୍ଗ କୋଶ୍ଚିନ୍, ସିଲେକ୍ସନ କୋଶ୍ଚିନ୍ ନିଶ୍ଚିତ ମୁଁ ଦେବି। ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ କରିବି। ଅପେକ୍ଷା କର। ଏବଂ କଥାରେ ଭରସା ଅଛି, କଥାରେ ଦମ ଅଛି, ଯାହା କହୁଛୁ ତା କରିକି ଦେଖାଉଛୁ। ତେଣୁ ଆସ ପିଲେ, ଆଜି ଡିସ୍କସନ କରିବା the question pattern in English, question pattern in English, English 2021 କେମିତି ରହିବ କୋଶ୍ଚିନ୍ ପାଟର୍ନ, କୋଶ୍ଚିନ୍ ପାଟର୍ନ କେମିତି ରହିବ। କୋଶ୍ଚିନ୍ ପାଟର୍ନ ଜାଣିଲେ ସେ ଅନୁସାରେ ଆମେମାନେ ପ୍ରସ୍ତୁତ ହବା। ଆଉ ବେସିକାଲି ତମମାନେ ପିଲେ ସମସ୍ତେ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିନେବ। କୋଶ୍ଚିନ୍ ପାଟର୍ନ କେମିତି ରହିବ, ଆସ ଟିକିନିକିରେ ଡିସ୍କସନ କରୁଛି, ବୁଝଉଛି, ସମସ୍ତେ ଦେଖିନିଅ, ଭଲ ଭାବରେ ବୁଝିନିଅ। ମୁଁ ଯଦି ଇଂଲିଶ ଟିଚର ନୁହଁ, କିନ୍ତୁ ଯାହା ବୁଝିଛି ତାହା ସଠିକ ଭାବରେ ତୁମମାନଙ୍କ ଆଗରେ ଉପସ୍ଥାପନ କରୁଛି। ତମର ପିଲା ଟୋଟାଲ କୋଶ୍ଚିନ୍ ପଡିବ, ଟୋଟାଲ କୋଶ୍ଚିନ୍ ନମ୍ବର କହିଦଉଛି, ଟୋଟାଲ କୋଶ୍ଚିନ୍ ଆସିବ 10, ଟୋଟାଲ ମାର୍କସ ହଉଛି 100। ତା ଅର୍ଥ ନୁହେଁ ପ୍ରତି କୋଶ୍ଚିନ୍କୁ 10 ମାର୍କ ନୁହେଁ। ଦେଖ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 କଣ ପଡିବ ପିଲେ? ତମର ଅଛି ଇଂଲିଶ, ତମର ଅଛି ଇଂଲିଶ, ତମର ଅଛି ଇନଭିଟେସନ ଟୁ ଇନଭିଟେସନ, ତମର ଚାରୋଟି ଇଂଲିଶ ବହି ଅଛି। Invitation to English, Invitation to English book 1, book 1, Invitation to English book 1 ରୁ କ୍ୱେଶ୍ଚିନ୍ ନମ୍ବର 1 ରେ ପଡିବ। କ୍ୱେଶ୍ଚିନ୍ ନମ୍ବର 1 ରେ ସେଥିରୁ କ୍ୱେଶ୍ଚିନ୍ ପଡିବ। କେତୋଟି ମନେ ରଖ, 10 ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ, 10ଟି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଡିବ ଅନ୍ ପ୍ରୋଜ, ପ୍ରୋଜରୁ ପଡିବ, ଗଦ୍ୟାଂଶରୁ ପଡିବ, ଗଦ୍ୟ ବିଭାଗରୁ ପଡିବ। 10ଟି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ସେଥିରେ ରହିବ ଚାରୋଟି ଚଏସ୍, ଏ ବି ସି ଡି। ତମେ ଠିକ ମାରିବ କୋଉଟା ତା ଭିତରେ କରେକ୍ଟ ଆନ୍ସର। ଠିକ ହେଲା? ଏବଂ ସେଥିରେ ତମର ଆସିବ କେତେ? ଗୋଟେ କହୁଛି 1 ମାର୍କ ଇଣ୍ଟୁ 10ଟି କ୍ୱେଶ୍ଚିନ୍ ସମାନ ଆସିଲା 10 mark, right? Question number 2, question number 2, ସେଇ 10 multiple choice questions on prose, on prose, ଠିକ ହେଲା? ବା sorry, on poem, sorry, this is poem. Prose ଗଲା, ତାପରେ ଆସିଲା ପୋଏମ୍। 10ଟି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ ପୋଏମ୍ସରୁ। ଗଦ୍ୟାଂଶ ଗଲା, ପଦ୍ୟାଂଶରୁ, ସେଥିରୁ ସେଇ ଏ ବି ସି ଡି ଏଇଭଳି ରହିବ।
କୌଣସି ପ୍ୟାସେଜ ପଡ଼ିବନି। ମନେ ରଖ, 1 ମାର୍କ ହିସାବରେ 10ଟି କୋଶ୍ଚିନ୍ କରିବ, 10 ମାର୍କ। ସେଥିରେ କୌଣସି ଏକ୍ସଟ୍ରା କୋଶ୍ଚିନ୍ ପାଇବନି। ନୋ ପ୍ୟାସେଜ, କୌଣସି ପ୍ୟାସେଜ ଦବନି ଯୋଉଥିରୁ ପଢିକି ତମେ ଆନ୍ସର କରିବ। ମନେ ରଖିବ, ନୋ ପ୍ୟାସେଜ, ପ୍ୟାସେଜ ଦବନି ଯୋଉଥିରୁ ପଢିକି ତମେ ଆନ୍ସର କରିବ। ମନେ ରଖ, କୌଣସି ପ୍ୟାସେଜ ଏଥିରେ ନାହିଁ। Question number 3, question number 3 ତମର ପିଲେ invitation to English book number 2 ରୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ନମ୍ବର 3 ଏଇଠି କରିଦବ ତାକୁ କାଟିକି। ଓକେ, କୋଶ୍ଚିନ୍ ନମ୍ବର 3 ଦେଖିନିଅ। Question number 3, question number 3, right. Question number 3 ରେ ପିଲେ ତମର ଆସିବ କୋଶ୍ଚିନ୍ ନମ୍ବର 1। ହଁ, ଏଟା ଭୁଲ କହିଲି ପିଲେ। କୋଶ୍ଚିନ୍ ନମ୍ବର 1 ରେ ତମର, କୋଶ୍ଚିନ୍ ନମ୍ବର 1 ରେ ଆଉ ଥରେ ଶୁଣିନିଅ। କୋଶ୍ଚିନ୍ ନମ୍ବର 1 ରେ, କୋଶ୍ଚିନ୍ ନମ୍ବର 1 ରେ 20ଟା ତମର ମଲ୍ଟିପୁଲ ଚଏସ୍ ପଡ଼ିଲା। ଆଉ ଥରେ ବୁଝିନିଅ, 20ଟି ମଲ୍ଟିପୁଲ ଚଏସ୍, 10ଟି ପ୍ରୋଜରୁ, 10ଟି ପୋଏମରୁ, 20 ମାର୍କ ପଡ଼ିଲା ତମର। ଏକ ନମ୍ବରରେ 20ଟି ମାର୍କ, 20ଟି କୋଶ୍ଚିନ୍, 20 ମାର୍କ। ତାପରେ କୋଶ୍ଚିନ୍ ନମ୍ବର 2 ରେ ଆସିଲା invitation to English book 2। ସେଥିରୁ ପିଲା ପଡ଼ିବ 10 MCQ, 10 multiple choice questions, C A B C D ଏଇ ଦିଆଯାଇଥିବ, ତା ଦେହରୁ କରେକ୍ଟ ଆନ୍ସର କରିବ on prescribed topic, on a prescribed topic, on prescribed topic. ତମ ଯାହା ଟପିକ ଦିଆହେଇଛି, ଯାହା ଟପିକ ଅଛି, ସବୁ ଟପିକରୁ ମିଶେଇକି ପଡ଼ିବ। ଠିକ ହେଲା? 10ଟି multiple choice question, 1 mark into 10 କେତେ ଆସିଲା? 10 ମାର୍କ। ତାହେଲେ ପିଲେ ତମର 30 ମାର୍କସ ଆସିଗଲା ଟୋଟାଲ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଠିକ ହେଲା? 1 ନମ୍ବର, 2 ନମ୍ବର କୋଶ୍ଚିନ୍ରେ ତମର 30 ମାର୍କସ ଆସିଗଲା multiple choice question. Question number 3, question number 3 ଆସିଲା ପିଲେ invitation to English book 1, English book 1 ରୁ ଆସିବ କୋଶ୍ଚିନ୍ ନମ୍ବର 3। ସେଥିରୁ ପିଲେ ପଡ଼ିବ କ'ଣ? ଏ ବି ଆସିବ। ଏ ରେ ଆସିବ ତମର ତିନୋଟି short answer type question, short answer type question, short answer type question ସବୁ କମ୍ପଲସରି, 3 ମାର୍କସ ଇଚ୍, ପ୍ରତ୍ୟେକ ହଉଛି 3 ମାର୍କ ଇଚ୍। ଠିକ ହେଲା? ଏଇଟା ପିଲା ଆସିବ କ'ଣ? ପ୍ରୋଜ। ଏଇଟା ପ୍ରୋଜରୁ ପଡ଼ିବ, ପ୍ରୋଜରୁ ପଡ଼ିବ। ଇନଭିଟେସନ ଟୁ ଇଂଲିଶ ବୁକ୍ 1 ଯୋଉଟା ପ୍ରୋଜ ସେକ୍ସନ, ପ୍ରୋଜ ସେକ୍ସନରୁ ପଡ଼ିବ ତମର ତିନୋଟି ସର୍ଟ ଆନ୍ସର ଟାଇପ କୋଶ୍ଚିନ୍, 3 ମାର୍କ ପ୍ରତ୍ୟେକର। ତେଣୁ 3 ଗୁଣନ 3 ହେଲା 9 ମାର୍କ, 3 ଇଣ୍ଟୁ 3 ହେଲା 9 ମାର୍କ। ସେଥିରେ କୌଣସି ଚଏସ୍ ନାହିଁ, ସମସ୍ତ କୋଶ୍ଚିନ୍ କମ୍ପଲସରି। ବିରେ ହେଲା ପିଲେ ତମର ଦୁଇଟି ସର୍ଟ ଆନ୍ସର ଟାଇପ କୋଶ୍ଚିନ୍ ପଡ଼ିବ, ସେଇ 3 mark each from poem section, from poem section. ତାହେଲେ 3 ଗୁଣନ 2, ଦୁଇଟି ଆନ୍ସର କରିବ, ସବୁ କମ୍ପଲସରି, 6 ମାର୍କ। ତାହେଲେ 3 ନମ୍ବର ଆସିଗଲା 15 ମାର୍କ, ଏ ବି ହେଇକି ପଡ଼ିବ। ନୋଟ କର ପିଲେ, ଟୋଟାଲ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହେଲା 30 ମାର୍କସ, MCQ ହେଲା 30 ମାର୍କସ। ଭଲ ଭାବରେ ବୁଝିନିଅ। ଇଏ ଆସିଲା 3 ନମ୍ବର ଆସିଲା 15 ମାର୍କ, ମିଶିଗଲା 45 ମାର୍କସ। ରିମେନିଂ 55 ଆସିବ ଆଉ 7ଟି କୋଶ୍ଚିନ୍ରୁ। କୋଶ୍ଚିନ୍ ନମ୍ବର 4 ଦେଖିନିଅ, କୋଶ୍ଚିନ୍ ନମ୍ବର 4 କେମିତି ରହିବ? ପାଞ୍ଚୋଟି ସର୍ଟ ଆନ୍ସର ଟାଇପ ପଡ଼ିବ, 5 short answer type question, 2 marks each. ପ୍ରତ୍ୟେକ କୋଶ୍ଚିନ୍ 2 2 mark, question 2 marks each from a passage. ଗୋଟେ ପ୍ୟାସେଜ ଦେଇଦବ, ଠିକ ହେଲା? ସେ ପ୍ୟାସେଜ ପଢିବ, ସେ ପ୍ୟାସେଜ ପଢିବ, ଏମିତି ଦେଇ ଦେଇଥିବ ପ୍ୟାସେଜ ତମର, ଏମିତି ପ୍ୟାସେଜ ଦେଇ ଦେଇଥିବ, ପଢିବ। ପଢିଲା ପରେ ସେଇଥିରୁ ପାଞ୍ଚଟି କୋଶ୍ଚିନ୍ର ଆନ୍ସର କରିବ। ଗୋଟାକୁ 2 2 ମାର୍କ ହେଲେ 2 into 2 marks into 5 ସମାନ ହେଲା 10 marks. ଠିକ ହେଲା। ତାପରେ କ୍ୱେଶ୍ଚିନ୍ 5, କ୍ୱେଶ୍ଚିନ୍ 5, କ୍ୱେଶ୍ଚିନ୍ 5 କ'ଣ ଆସିବ ତମର? ଭୋକାବୁଲାରୀ ଟେଷ୍ଟ। ଏ କ୍ୱେଶ୍ଚିନ୍ 4 ର ଯାହା ଅଛି, କ୍ୱେଶ୍ଚିନ୍ 4 ରୁ, କ୍ୱେଶ୍ଚିନ୍ 4 ଉପରେ ଭୋକାବୁଲାରୀ ଟେଷ୍ଟ, କ୍ୱେଶ୍ଚିନ୍ 4 ଉପରେ vocabulary test, test on question 4, ମାନେ ଯୋଉ ପ୍ୟାସେଜ ଦେଇଥିବ, ସେ ପ୍ୟାସେଜ ଉପରେ ତମର ଭୋକାବୁଲାରୀ ଟେଷ୍ଟ ହବ। କୋଉଠି ଆଣ୍ଟୋନିମ୍ ପଚାରିବ କି ସିନୋନିମ୍ ଏମିତି କ'ଣ ପଚାରିପାରେ, ଜାଣିଥିବ। କ୍ୱେଶ୍ଚିନ୍ ପାଟର୍ନ 2020 ଅନୁସାରେ, 2020 ଟିକେ ଦେଖିନବ। 2020 କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ ଏଇ କ୍ୱେଶ୍ଚିନ୍ ପଡ଼ିବ। ଠିକ ହେଲା। ଏଥିରୁ ପିଲେ ତମର ଭୋକାବୁଲାରୀ ଟେଷ୍ଟ କ୍ୱେଶ୍ଚିନ୍ ନମ୍ବର 4। ଠିକ ହେଲା। ଭୋକାବୁଲାରୀ ଟେଷ୍ଟ ପିଲେ ପଡ଼ିବ ତମର ପ୍ୟାସେଜ, ଯୋଉ ପଡ଼ିଥିବ, କ୍ୱେଶ୍ଚିନ୍ ନମ୍ବର 4 ଯୋଉ ପ୍ୟାସେଜ ପଡ଼ିଛି, ସେଥିରୁ ଭୋକାବୁଲାରୀ ଟେଷ୍ଟ ଏଇଭଳି ତମର ପାଞ୍ଚଟି କ୍ୱେଶ୍ଚିନ୍ ପଡ଼ିବ। ଫାଇଭ କ୍ୱେଶ୍ଚିନ୍ସ, ଫାଇଭ କ୍ୱେଶ୍ଚିନ୍ସ, ଗୋଟାକୁ 1 ମାର୍କ ହିସାବରେ ହେଲା 5 ମାର୍କସ। ଠିକ ହେଲା। କ୍ୱେଶ୍ଚିନ୍ 5 ହେଲା 5 ମାର୍କ। କ୍ଲିୟର ହେଲା। କ୍ୱେଶ୍ଚିନ୍ 6, କ୍ୱେଶ୍ଚିନ୍ 6, କ୍ୱେଶ୍ଚିନ୍ 6 ଦେଖିନିଅ ପିଲେ। କ୍ୱେଶ୍ଚିନ୍ 6 ରେ କ'ଣ ଆସୁଛି ନା, କ୍ୱେଶ୍ଚିନ୍ 6 ରେ ଆସୁଛି ତମର କନଭର୍ଟ କରିବାକୁ ପଡ଼ିବ ଏ ଚାର୍ଟ, ଗୋଟେ ଚାର୍ଟ ଅର ଟେବୁଲ, ଗୋଟେ ଟେବୁଲ ଦେଇଥିବ, ଟୁ ପାରାଗ୍ରାଫ, ପାରାଗ୍ରାଫରେ ତାକୁ ଲେଖିବ। ତାହେଲେ ଚାର୍ଟ ବା ଟେବୁଲକୁ ପାରାଗ୍ରାଫକୁ କନଭର୍ଟ କରିବ। ଏଥିରେ ପିଲେ ତମର ଅଛି 5 ମାର୍କସ, 05। ଠିକ ହେଲା। କ୍ୱେଶ୍ଚିନ୍ ନମ୍ବର 7 ଭଲକି ଶୁଣି ରଖ। କ୍ୱେଶ୍ଚିନ୍ ନମ୍ବର 7 ଏପଟ ସେପଟ କରିବନି, ଡିକ୍ସିନାରୀରୁ ପଡ଼ିବ। ଡିକ୍ସିନାରୀ ସ୍କିଲ୍, ଡିକ୍ସିନାରୀ ସ୍କିଲ୍ ଜାଣିଥିବ, କିଛିଟା ୱାର୍ଡ ଦବ, ତାର ମିନିଂ ପଚାରିବ। ଏଥିରୁ ତମର ପିଲା ଆସିଲା 5 ମାର୍କସ। ଏ ଦେଖ ପିଲା, ଏପର୍ଯ୍ୟନ୍ତ ହେଇଥିଲା ତମର 45, 55, 60, 70 ମାର୍କସ ଆସିଗଲା ଏପର୍ଯ୍ୟନ୍ତ। କରେକ୍ଟ, 70 ମାର୍କସ ଆସିଗଲା। ଆଉ 30 ମାର୍କସ ରହିଲା ତିନୋଟି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 8 ଦେଖିନିଅ କ'ଣ ପଡୁଛି ତମର। ରିପୋର୍ଟ ରାଇଟିଂ, ରିପୋର୍ଟ ରାଇଟିଂ ସମସ୍ତେ ପଢିଥିବ। ଇଏ ବୋଧେ ତମର ଇନଭିଟେସନ ଟୁ ଇଂଲିଶ ବୁକ୍ 3ରେ ଅଛି ବୋଧେ। Report writing, English book number 3। ଭଲ ଭାବରେ ବୁଝି ନବ। 80 ୱାର୍ଡସରେ ଲେଖିବ, 80 ୱାର୍ଡସରୁ ଅଧିକା ହବନି। ଠିକ ହେଲା। ଏଥିରୁ ତମର report writing on any two questions, two questions ପଡିବ। ଦିଟା ରିପୋର୍ଟ ରାଇଟିଂ କରିବ। ଠିକ ହେଲା। ଦିଟା କରିବ, ତିନିଟା କ୍ୱେଶ୍ଚିନ୍ ରୁ ଦିଟା କରିବ। ଠିକ ହେଲା। So choice is out of three questions, three questions ରୁ ଦିଟା କରିବ। ତେଣୁ 2 ଇଣ୍ଟୁ 5 ସମାନ ହେଲା 10 ମାର୍କସ। ଗୋଟାକୁ ଅଛି 5 ମାର୍କସ ହିସାବରେ, ତିନୋଟିରୁ ଦୁଇଟି କ୍ୱେଶ୍ଚିନ୍ କରିବ, 10 ମାର୍କସ। ତାହେଲେ ହେଇଗଲା ପିଲେ 80। Question number 9, question number 9ରେ ଦେଖିନିଅ ତମର short essay, short essay, short essay in short essay in 100 words, 100ଟି ଶବ୍ଦ ଭିତରେ ତମେ ଗୋଟେ ଏସେ ଲେଖିବ। ଠିକ ହେଲା। ଦିଟା ଭିତରୁ ଗୋଟେ ଏସେ ଲେଖିବ, ସେ ଏସେଟି ହଉଛି 5 ମାର୍କ। ଠିକ ହେଲା। ତାପରେ ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10ରେ ପଡ଼ିବ ତମର correction of 15 grammatical errors in a passage। ଗୋଟେ ପ୍ୟାସେଜ ଦେଇ ଦେଇଥିବ, ସେ ପ୍ୟାସେଜ ଭିତରେ ତମର 15ଟି ମିଷ୍ଟେକ୍ ଥିବ, ସେ 15ଟି ମିଷ୍ଟେକକୁ କରେକ୍ସନ କରିବ। ପ୍ରତି କରେକ୍ସନ ପାଇଁ 1 ମାର୍କ ହିସାବରେ 15ଟି କୋଶ୍ଚିନ୍ କରେକ୍ସନ ପାଇଁ 15 ମାର୍କ, ଇଏ ହେଲା 15। ଠିକ ହେଲା। ଏଥିରୁ ଗୋଟିଏ କରିବ ପିଲେ, ହଁ, 5, ତାହେଲେ ଟୋଟାଲ ମିଶିକି ହେଲା 100 ମାର୍କସ। ଆଉ ଥରେ ପିଲେ ଦେଖିନିଅ, ଭଲ ଭାବରେ ଦେଖିନିଅ।
ଭଲରେ ବୁଝିନିଅ। ତମର invitation to book, English book 1 ରୁ 1 ନମ୍ବରରେ ତମର ପଡ଼ିବ ପ୍ରୋଜରୁ 10ଟି ମଲ୍ଟିପୁଲ ଚଏସ୍, ପୋଏମରୁ 10ଟି ମଲ୍ଟିପୁଲ ଚଏସ୍। ତେଣୁ ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କ ହିସାବରେ 20 ମାର୍କସ। ତାପରେ ଆସିଲା ଇନଭିଟେସନ ଟୁ ବୁକ୍ 2 ରେ, ସେଥିରେ ଆସିଲା 10ଟି ତମର ପଡ଼ିବ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଏଟା ଆସିବ ଟପିକ ଉପରେ ଆସିଯିବ, that includes both prose and poetry। ତେଣୁ ସେଥିରୁ ଆସିଲା 10, ମିଶିକି ଟୋଟାଲ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହେଇଗଲା 30। ଠିକ ହେଲା। ତାପରେ ତମର ଇନଭିଟେସନ ଟୁ ବୁକ୍ 1 ରୁ ଯୋଉ ପ୍ରୋଜ ଅଛି, ପ୍ରୋଜ ସେକ୍ସନ ପଡିବ 3 ମାର୍କର, ତିନୋଟି କରିବ ଏବଂ କମ୍ପଲସରି, ସେଥିରେ କୌଣସି ଚଏସ୍ ନାହିଁ, ପ୍ରତ୍ୟେକ କୋଶ୍ଚିନ୍ 3 ମାର୍କ। ତାପରେ ପୋଏମ ସେକ୍ସନରୁ ଦୁଇଟି କରିବ, 3 ମାର୍କ ପ୍ରତ୍ୟେକ, ତାହେଲେ ସେଥିରୁ ଆସିଲା 6, 9, 6, 15 ମାର୍କ। ତାହେଲେ 3 ନମ୍ବର କୋଶ୍ଚିନ୍ ହେଇଗଲା 15 ମାର୍କ। 4 ନମ୍ବର ହେଲା ପାଞ୍ଚଟି ଗୋଟେ ପ୍ୟାସେଜ ଦେଇଥିବ, ସେ ପ୍ୟାସେଜକୁ କେୟାରଫୁଲି ପଢିବ। ତା ତଳେ ପାଞ୍ଚଟି କୋଶ୍ଚିନ୍ ଦେଇଥିବ, ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ, ଏଥିରେ କୌଣସି ଚଏସ୍ ନାହିଁ। 6ଟି କି 7ଟି କି 8ଟି କୋଶ୍ଚିନ୍ ଦେଇନଥିବ, ଯେକୌଣସି ପାଞ୍ଚଟି କରିବ। ଏଥିରେ ପାଞ୍ଚଟି ଦେଇଥିବ, ପାଞ୍ଚଟିକୁ ପାଞ୍ଚଟି କରିବ, ଗୋଟାକୁ 2 2 ମାର୍କ ହିସାବରେ 10 ମାର୍କ। ବୁଝା ପଡିଲା ବୋଧେ? ସମସ୍ତେ ଠିକରେ ବୁଝିପାରୁଥିବ। ତାପରେ ସେଇ ପ୍ୟାସେଜ ଉପରେ ଭୋକାବୁଲାରୀ ଟେଷ୍ଟ ହବ 2020 କୋଶ୍ଚିନ୍ ପାଟର୍ନ ଅନୁସାରେ, ଗୋଟାକୁ 1 ମାର୍କ ହିସାବରେ ପାଞ୍ଚଟି କୋଶ୍ଚିନ୍ ଆସିଲା 5 ମାର୍କ। ତାପରେ ତମର ଗୋଟେ ଚାର୍ଟ ଦେଇଥିବ ବା ଟେବୁଲ ଦେଇଥିବ, ତାକୁ ପାରାଗ୍ରାଫକୁ କନଭର୍ଟ କରିବ, ସେଥିରେ ଆସିଲା 5 ମାର୍କ। ଗୋଟେ ଛୋଟ ଲଙ୍ଗ କୋଶ୍ଚିନ୍ଟେ। ଡିକ୍ସନାରୀ ସ୍କିଲ୍, ତମର କିଛି ଡିକ୍ସନାରୀ ମିନିଂ ଦେଇଥିବ, ୱାର୍ଡ ଦବ, ତାର ମିନିଂ ପଚାରିଥିବ, 5 ମାର୍କ। ରିପୋର୍ଟ ରାଇଟିଂ ତମର ଆସିବ, ଯୋଡ଼େ କରିବାକୁ ପଡିବ, ତିନୋଟି ଦେଇଥିବ, ଠିକ ହେଲା, ତିନୋଟି କୋଶ୍ଚିନ୍ ଯୋଡ଼ିଏ କରିବ, 80 ୱାର୍ଡ ଭିତରେ ରହିବା ଦରକାର। ତାହେଲେ ସିଏ ଆସିଲା ଗୋଟାକୁ 5 ମାର୍କ ହିସାବରେ ଦୁଇଟି 10 ମାର୍କ। ତାପରେ ସର୍ଟ ଏସେ ଗୋଟେ ପଡିବ, ସର୍ଟ ଏସେ ପଡିବ ଲେଖିବା ପାଇଁ, ତମକୁ ଚଏସ୍ ଦେଇଥିବ, ଦିଟାରୁ ଯେକୌଣସି ଗୋଟେ ଲେଖିବ। ଦିଟା ଦେଇଥିବ, ଦିଟା କୋଶ୍ଚିନ୍ ଦେଇଥିବ, ଦିଟାରୁ ଗୋଟେ ଲେଖିବ, 5 ମାର୍କ। ଠିକ ହେଲା। ତାପରେ ତମର ଗ୍ରାମାର ହଉଛି 15 ମାର୍କ। ଏଇଭଳି 100 ମାର୍କସ। ଆଶା କରୁଛି ସମସ୍ତଙ୍କୁ ଏ ଭିଡିଓଟି ଭଲ ଲାଗିବ, ସମସ୍ତେ କ୍ଲିୟର ହେଲ, କନଫର୍ମ ହେଲ ଏବଂ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିବ। ଠିକ ହେଲା। ଏବଂ ଆଶା କରୁଛି ସମସ୍ତେ ନିଶ୍ଚିତ ଭଲ କରିବ। ୟା ପର ଭିଡିଓରେ ମୁଁ ଓଡ଼ିଆ ବିଷୟରେ, MIL ବିଷୟରେ ଡିଟେଲ କହିବି। ତେଣୁ ସମସ୍ତେ ଏ ଚ୍ୟାନେଲକୁ ବିଶ୍ୱାସ ଭରସା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। I wish you all the best, good luck, thank you, thank you, God bless you all, thank.